ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏନେଇ କାଲି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ତେବେ ଆସନ୍ତା ନଭେମ୍ବର 4ରୁ 10 ତାରିଖ ଯାଏଁ ଆୟୋଜିତ ହେବ କଳିଙ୍ଗ ବାଲିଯାତ୍ରା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମିଠା କିଣୁଥିଲେ ସାବଧାନ, ଆପଣ ବି ହୋଇପାରନ୍ତି ଠକାମିର ଶିକାର। ତେବେ କଟକରେ ତିନୋଟି ମିଠା ଦୋକାନରେ ରେଡ୍ କଲା ଖାଦ୍ୟ ନିରାପତ୍ତା ଟିମ୍। କଟକରେ ଖାଦ୍ୟ ନିରାପତ୍ତା ଟିମ୍ର ଚଢ଼ାଉ। ଦୀପାବଳି ସମୟରେ ଭିନ୍ନ ଭିନ୍ନ ମିଠା ଦୋକାନରେ ଆରମ୍ଭ ହୋଇଛି ଚଢ଼ାଉ। ଖାଦ୍ୟ ନିରାପତ୍ତା ଦଳ ପ୍ରତିଟି ଦୋକାନକୁ ଯାଇ ମିଠାର ଯାଞ୍ଚ କରୁଛନ୍ତି ଏବଂ ତିନୋଟି ସ୍ଥାନରେ କରାଯାଇଛି ରେଡ୍। ମିଠା ଦୋକାନରେ ଖରାପ ମିଠା ଦେଇ ତେବେ ଠକୁଥିଲେ ଲୋକଙ୍କୁ। 20 କେଜି ବାସି ସମେତ ରଙ୍ଗ ମିଶା ମିଠା ଜବତ କରିଛି ଖାଦ୍ୟ ନିରାପତ୍ତା ଟିମ୍ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଥରେ ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଦୁଇ ଜଣ କଏଦୀଙ୍କ ମଧ୍ୟରେ ମାରପିଟ ହୋଇଥିବା ଖବର ସାମ୍ନାକୁ ଆସିଅଛି। ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରିଥିବା କଏଦୀ ତେବେ କବି ସେଠ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ଫଟୋ ଉଠାଇବା ସମୟରେ ଜଣେ ଗୁମାସ୍ତା ଅଟକ। ଫଟୋ ଉଠାଇବା ସମୟରେ ଜଣେ ଗୁମାସ୍ତାଙ୍କୁ ଅଟକ ରଖାଯାଇଛି। ତେବେ ପତିହାରୀ ନିଯୋଗ ସମ୍ମୁଖରେ ଫଟୋ ଉଠାଇବା ଧରା ପଡ଼ିଛନ୍ତି ଗୁମାସ୍ତା। ତେବେ ଗୁମାସ୍ତା ଫୋନରେ ଯାତ୍ରୀଙ୍କର ଫଟୋ ଉଠାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ଏନେଇ କାଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଏବଂ ଲଘୁଚାପ ଜନିତ ପ୍ରବଳ ବର୍ଷା ପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କଲେ ରାଜ୍ୟ ସରକାର। ବିଦେଶୀ ପାଣିପାଗ ମଡେଲ ଓ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖି ସବୁ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ଆହୁରି କଠିନ ହେଲା ଆମେରିକା ଯିବା। ଆଜିଠୁ ଲାଗୁ ହୋଇଛି H-1B visa. America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଆଉ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେପ୍ଟେମ୍ବର ମାସରେ ତେବେ ସେ H-1B ଭିସାରେ ଏକ ବଡ଼ ନିୟମ ପରିବର୍ତ୍ତନ କରିଥିଲେ। ଏବେ ନୂତନ ନିୟମ ଅନୁସାରେ ଏବେ କିଛି H-1B visa ଧାରୀଙ୍କୁ ଆଉ ଆପଣ ପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଭାବରେ ଆବେଦନ ସହିତ 1 ଲକ୍ଷ ଡଲାର ବା ଆପଣମାନେ କିମ୍ବା ଭାରତୀୟ ଡଲାରରେ 88 ଲକ୍ଷ ଟଙ୍କାର ଅଧିକ ଫି ଦେବା ପାଇଁ ପଡ଼ିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାଣ ନିଆଁରୁ ଅଗ୍ନିକାଣ୍ଡ, ପାଞ୍ଚ ଗାଈ ଜୀବନ୍ତ ଦଗ୍ଧ। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ସୋସେ ଥାନା ଆମ୍ବେଗଡ଼ିଆ ଗାଁରେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟି ତିନି ଜଣ ତିନି ବଖରା ଚାଳ ଘର ପୋଡ଼ିଯାଇଛି ଏବଂ ଗ୍ରାମର ତେବେ କେଦଣ୍ଡର ପଣ୍ଡାଙ୍କ ଘରେ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ତାଙ୍କର ତିନି ବଖରା ଚାଳ ଘର ସହିତ ପାଞ୍ଚ ଗାଈ ଜୀବନ୍ତ ତେବେ ଦଗ୍ଧ ହୋଇଅଛନ୍ତି। ଖବର ପାଇ ହାଟଡିହ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ରାତିରେ ଗାଁରେ ପିଲାମାନେ ବାଣ ଫୁଟାଉଥିବା ବେଳେ ବାଣ ନିଆଁରୁ କିଛି ଅଗ୍ନି ଖଣ୍ଡ ଗଳି ଏପରି ଘଟିଥିବା ଏବେ ଅନୁମାନ କରାଯାଉଅଛି। ଖବର, ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ଟ୍ୱିନ୍ ସିଟିରେ ବାଣ ଫୁଟି 100ରୁ ଅଧିକ ଆହତ। ଦୀପାବଳିରେ ଭିନ୍ନ ଭିନ୍ନ ସ୍ଥାନରେ ଏବେ ଅଘଟଣ ଘଟିଛି। କାଲି ଟ୍ୱିନ୍ ସିଟିରେ ବାଣ ଫୁଟି 100ରୁ ଅଧିକ ଆହତ। 7ରୁ 9 ଜଣ ବାଣ ଫୁଟା ତେବେ ଫୁଟିଥିବା ବେଳେ କେତେ ଜଣଙ୍କୁ ତେବେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଟ୍ୱିନ୍ ସିଟିରେ ବିଳମ୍ବିତ ରାତି ଯାଏଁ ଚାଲିଲା ଢୋ ଢା। ତେବେ ଧୂଆଁମୟ ହୋଇଗଲା ସାରା ସହର। ସହରର ରାସ୍ତାଘାଟ ଗଳିକନ୍ଦିରେ ବାରୁଦ ଗନ୍ଧ ଭରି ହୋଇ ରହିଛି। ତେବେ ରାସ୍ତା ସାରା ତେବେ କାଗଜ ଗୁଣ୍ଡ ଟୁକଟାକ ପଡ଼ିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦୀପାବଳି ପରେ ଦିଲ୍ଲୀ ଏନସିଆରରେ ଭୟଙ୍କର ବାୟୁ ପ୍ରଦୂଷଣ। ବିଷ ପାଲଟିଲା ଦିଲ୍ଲୀର ବାୟୁ। ସୋମବାର ସନ୍ଧ୍ୟାରେ ଦିଲ୍ଲୀର କିଛି ଅଞ୍ଚଳରେ AQI 400 ଅତିକ୍ରମ କରିଛି। ପରିସ୍ଥିତି ଏପରି ହୋଇଛି ଯେ ଦିଲ୍ଲୀର 38ଟି ମନିଟରିଂ ଷ୍ଟେସନ ମଧ୍ୟରୁ 34ଟି ରେଡ୍ ଜୋନ୍ରେ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୁନା କିଣି ଆମେରିକାକୁ ପଛରେ ପକାଇଲେ ଭାରତୀୟ ମହିଳା। କେବଳ ଭାରତୀୟ।
ମହିଳାଙ୍କ ପାଖରେ ରହିଛି 25,000 ଟନରୁ ଅଧିକ ସୁନା। ତେବେ ନିକଟରେ ହୋଇଥିବା ଏକ ରିପୋର୍ଟ ମୁତାବକ କେବଳ ଭାରତୀୟ ମହିଳାଙ୍କ ପାଖରେ 25,488 ଟନ ସୁନା ଅଳଙ୍କାର ଆକାରରେ ରହିଥିବା ସୂଚନା ରହୁଛି। ସେହି ତୁଳନାରେ ଯଦି ଆମେରିକା ସମେତ ଅନ୍ୟ ପାଞ୍ଚଟି ଦେଶରେ ଥିବା ମୋଟ ସୁନାର ପରିମାଣକୁ ମିଶାଇ ଦିଆଯାଏ, ତଥାପି ମଧ୍ୟ ସେମାନେ ଭାରତୀୟ ମହିଳାଙ୍କ ପାଖରେ ଥିବା 25,000 ଟନରୁ ଅଧିକ ସୁନାର ରେକର୍ଡକୁ କାଟି ଦେଇପାରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଏକ ସେକ୍ସ ରାକେଟ ଠାବ ହୋଇଛି। ଦେହ ବ୍ୟବସାୟରେ ନିୟୋଜିତ ପାଞ୍ଚ ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି, ଛଅ ଜଣ ଗିରଫ ହୋଇଛନ୍ତି ଏବଂ ରାଣୀ ମହୁମାଛି, ରାନୀ ଓ ରଫ, ତେବେ ବନରାଣୀ, ତେବେ ବାରିକ ସହିତ ଦୁଇ ଜଣ ଗ୍ରାହକ ଏବଂ ତିନି ଜଣ ଦଲାଲ ଗିରଫ ହୋଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏବେ ଗୋଟିଏ ନୁହେଁ, କେବଳ ଏବେ ଦୁଇଟି ନୁହେଁ, ଏକାବେଳକେ ତିନୋଟି ଲଘୁଚାପ ଆସୁଛି। ଗୋଟିଏ ନୁହେଁ, ଲଗାତାର ତିନୋଟି ଲଘୁଚାପ ନେଇ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଜ୍ଞାନୀ ଶରତ ସାହୁ ଏନେଇ ସୂଚନା ଦେଇଛନ୍ତି, ଆକଳନ କରିଛନ୍ତି। ଗୋଟିଏ ସୃଷ୍ଟି ହୋଇଛି 26 ବେଳକୁ ଏବଂ ଦ୍ୱିତୀୟଟି 29 ବେଳକୁ ତୃତୀୟ ଲଘୁଚାପ। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘୂର୍ଣ୍ଣିଭୂତ ହୋଇନପାରେ ବୋଲି ଆଶଙ୍କା କରାଯାଉଛି। ତଥାପି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କର ଅଧିକ ବର୍ଷା ହୋଇପାରେ। 26, 27 ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବ, ଅଧିକ ଘୂର୍ଣ୍ଣିଭୂତ ହେବାର ସମ୍ଭାବନା ରହିଥିବା ଏଠି ବଡ଼ ସୂଚନା ଆସୁଅଛି। ତେବେ 26, 27, ସେହିପରି 29 ବେଳକୁ ତୃତୀୟ ଲଘୁଚାପ ଆସୁଛି ବୋଲି ଏବେ ଜଣାପଡ଼ୁଅଛି। ଟୋଟାଲ କହିବା ପାଇଁ ଗଲେ ତିନୋଟି ଲଘୁଚାପ ଆସୁଅଛି। ପରବର୍ତ୍ତୀ ଖବର, 195 କୋଟି ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ ଏବଂ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସଭା ଭବନଠାରେ ଆଭାସୀ ମାଧ୍ୟମରେ ରାଜ୍ୟର 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତ୍ତି ପୂଜନ ଏବଂ ଅନ୍ତୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରିଅଛନ୍ତି। ତେବେ ସୂଚନାଯୋଗ୍ୟ ଯେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ବ୍ୟତୀତ ରାଜ୍ୟର 28ଟି ଜିଲ୍ଲାରେ 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତ୍ତି ପ୍ରସ୍ତାବର ସ୍ଥାପନ କରାଯିବା ସହିତ 1693 ହିତାଧିକାରୀଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଅଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗରିବ ଲୋକଙ୍କ ବାସଗୃହ ପାଇଁ ଚଳିତ ବର୍ଷ ମାର୍ଚ୍ଚ 30ରେ ଆମ ସରକାର ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ 2024-25ରୁ ସେହିପରି 2027-28 ଆର୍ଥିକ ବର୍ଷ ମଧ୍ୟରେ 7550 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ଏଥିରେ 5 ଲକ୍ଷ ଘର ନିର୍ମାଣ କରାଯିବ ବୋଲି ଏବେ ଜଣାପଡ଼ିଅଛି। ଯାହାଫଳରେ ଏବେ ଘର ପାଇଥିବା ଲୋକମାନଙ୍କୁ ପ୍ରଥମ କିସ୍ତି ଆକାରରେ 40,000 ଟଙ୍କା ବଣ୍ଟା ଯାଇଥିବା ଏବେ ଜଣାପଡ଼ିଅଛି। ତେବେ ଆପଣମାନଙ୍କୁ ଘରଟିଏ ମିଳିଛି କି ନାହିଁ, ନିଶ୍ଚିନ୍ତ ଭାବରେ ଏଠି କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଲଘୁଚାପ। ବାତ୍ୟା ନେଇ ଏଯାଏଁ କିଛି ଆକଳନ କରିନାହାନ୍ତି ଆଇଏମଡି। ଆଜି ସୃଷ୍ଟି ହେବ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଘୂର୍ଣ୍ଣିଭୂତ ହୋଇ ନେଇପାରେ ଅବପାତର ରୂପ। ତେବେ ବାତ୍ୟାର ମାସ ଅକ୍ଟୋବରରେ ଲଘୁଚାପ ଘୂର୍ଣ୍ଣିଭୂତ ହେବା ସମ୍ଭାବନାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି। ତେବେ ବାତ୍ୟା ନେଇ ଏଯାଏଁ ଆଇଏମଡି କିଛି ଆକଳନ କରିନାହିଁ, କିନ୍ତୁ ବିଭିନ୍ନ ମଡେଲ ବାତ୍ୟା ଆଶଙ୍କା ଏବଂ ସ୍ଥଳଭାଗ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ କରୁଥିବା ଏବେ ଜଣାପଡ଼ିଅଛି। ତେବେ ସେହିପରି ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ଘୂର୍ଣ୍ଣିବୃତ୍ତ ସମ୍ଭାବନା, ବାତ୍ୟାର ମାସ ଅକ୍ଟୋବରରେ ବଢ଼ିଯାଇଛି ଛନକା। ସମ୍ଭାବ୍ୟ ବାତ୍ୟା ନେଇ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଏନ୍ସିଇପି, ସେହିପରି ଇସିଏଆଇ, ଆଇଏମଡି, ଜିଏଫଏସ୍ଏ, ସେହିପରି ଜିଏଫଏସ୍ଏ ଏବଂ ବିଏଫଏସ୍ଏ ମଡେଲ ଅନୁଯାୟୀ 21, 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ଏବଂ ସେହିପରି ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହୁଛି। ଏହା ଅଧିକ ଘୂର୍ଣ୍ଣିଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ଅଧିକାଂଶ ମଡେଲ ପୂର୍ବାନୁମାନ କରୁଛନ୍ତି। ତେବେ ଜିଏଫଏସ୍ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ଦେଇଛି। ତେବେ ଏହାରି ଭିତରେ ଏବେ ବାତ୍ୟା ଅନେକ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି ବାତ୍ୟା ଆସୁଅଛି, କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ଆଇଏମଡି ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ତେବେ ଆପଣମାନେ ବୁଝିପାରୁଥିବେ, ବାତ୍ୟା ସମ୍ଭାବ୍ୟ ଏବେ ବାହାର ଦେଶମାନଙ୍କରେ ବାତ୍ୟା ପାଣିପାଗ ସଂସ୍ଥା ଏପରି ଆକଳନ କରୁଛନ୍ତି, ଯାହାଫଳରେ ଏବେ ଲୋକମାନଙ୍କ ମଧ୍ୟରେ ଛନକା ପଶିଛି। ତେବେ ବାତ୍ୟା ହେବ କି ନାହିଁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଭାରତୀୟ ସଂସ୍ଥା ପାଣିପାଗ ସଂସ୍ଥା ଦେଇନାହିଁ, କିନ୍ତୁ ବାହାର ପାଣିପାଗ ସଂସ୍ଥା ଏପରି ଦେଉଥିବା ଏବେ ଜଣାପଡ଼ିଅଛି। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ଏହା ସହିତ ଯଦି ବି ବାତ୍ୟା ଆସେ, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଅପଡେଟ୍। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସେହିପରି ପରବର୍ତ୍ତୀ ଖବର, ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ।
ଆଜି ନେବ ଅବପାତର ରୂପ ସଦୃଶ ଲଘୁଚାପରେ ପରିଣତ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ତେବେ ଆଜି 22 ତାରିଖ ଅପରାହ୍ନ ସୁଦ୍ଧା ଅବପାତରେ ପରିଣତ ହେବ। ତେବେ ଉତ୍ତର ତାମିଲନାଡୁ, ପଣ୍ଡିଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଥିବା ଏଠି ଜଣାପଡ଼ୁଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହାରି ଭିତରେ ଏବେ ଆଜି 22 ତାରିଖ ପାଇଁ ସେହିପରି ଉପକୂଳବର୍ତ୍ତୀ, ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ବର୍ଷା ହେବା ନେଇ ଆକଳନ କରାଯାଇଅଛି। ତେବେ ଏଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଏପରି ରହିବ, ତେଣୁକରି ସମସ୍ତେ ଏଠି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଭାରତରେ ଦେଖାଦେଲା ଚାଉଳର ସଙ୍କଟ, ରାସନ କାର୍ଡରେ ଆଉ ମିଳିବନି ଚାଉଳ। ଜାଣନ୍ତୁ ସବିଶେଷ ସୂଚନା, କ'ଣ ଆସିଛି ଅପଡେଟ୍ ଜାଣନ୍ତୁ। ସୂଚନା ଅନୁସାରେ ବିଶ୍ୱରେ ବଢ଼ିଲା ଚାଉଳର ସଙ୍କଟ। ତେବେ ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ ଧାନର ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ଏବେ ସ୍ଥିତି କାହିଁକି ଉପୁଜିଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣ ବାସୁମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ଆସୁଅଛି। ଭାରତର ଏପରି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଇଛି, ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ଦେଶରେ ଚାଉଳ ଦର ବୃଦ୍ଧି ପାଇବାରେ ଲାଗୁଛି। ଏହା ସହିତ ବିଦେଶୀ ବଜାରରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ୁଛି। ପୃଥିବୀର ସର୍ବାଧିକ ଚାଉଳ ରପ୍ତାନିକାରୀ ଦେଶ ହେଉଛି ଭାରତ। ତେଣୁ ସେମାନଙ୍କ ପାଇଁ ମଧ୍ୟ ରାସନ କାର୍ଡ଼ରେ ଚାଉଳ ସେମାନଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ। ହେଲେ ଯଦି ଆଗାମୀ ତେବେ ବର୍ତ୍ତମାନ ଆଗାମୀ ପର୍ଯ୍ୟାୟରେ ଚାଉଳ ସମୟରେ ଏଭଳି ଭାବରେ ଭାରତରେ ଚାଉଳ ସଙ୍କଟ ଜାରି ରହିବ, ତେବେ ରାସନ କାର୍ଡ଼ରେ ମଧ୍ୟ ଚାଉଳ ଖାଉଟିମାନଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ ବୋଲି ଏବେ ଚର୍ଚ୍ଚା ଜୋର ଧରୁଅଛି। ତେବେ ଚାଉଳ ପ୍ରସଙ୍ଗକୁ ନେଇ ସରକାର ଆଗାମୀ ସମୟରେ ସରକାର କି ପଦକ୍ଷେପ ନେବେ, ଏବେ ସମସ୍ତଙ୍କ ମନରେ ଏବେ ଏହାରି ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ଟଙ୍କା। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ ବାର୍ଷିକ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ବୃତ୍ତି ଆକାରରେ ଆର୍ଥିକ ସହାୟତା ପାଉଥିଲେ ସମ୍ପୃକ୍ତ ଛାତ୍ରୀ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବେ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚ ଶିକ୍ଷା ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି। ତେବେ ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇପାରୁନି। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବା ପାଇଁ ଦୁଇଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଏବଂ 2024-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗଗୁଡ଼ିକକୁ କୁହାଯାଇଅଛି। ଯାହାଫଳରେ ଏବେ ଅନେକ ଛାତ୍ରଛାତ୍ରୀ ଟଙ୍କା ଏବେ ସୁଭଦ୍ରା ଯୋଜନାରୁ ପାଇବା ଅଯୋଗ୍ୟ ହେବେ ବୋଲି ଏଠି ଜଣାପଡ଼ୁଅଛି। ଏହାରି ଭିତରେ ପୁଣି ସୁଭଦ୍ରା ଯୋଜନାର ଟଙ୍କା କୌଣସି ବି ତାରିଖରେ ମିଳିପାରେ। ଦୀପାବଳି ପରଠାରୁ ନେଇ ନଭେମ୍ବର ମାସ ଭିତରେ କୌଣସି ବି ତାରିଖରେ ମିଳିପାରେ। ଅନେକ ଅଯୋଗ୍ୟ ମହିଳା ଟଙ୍କା ପାଇନଥିଲେ, ସେମାନଙ୍କୁ ମିଳିପାରେ। ଏହା ସହିତ ପୁଣି ଚତୁର୍ଥତମ କିସ୍ତିର 20,000, 5,000 ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ରହିଛି କି ମାର୍ଚ୍ଚ ମାସ 8 ତାରିଖରେ ମିଳିବ ବୋଲି ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ମିଳିବ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। 21ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନେ ଅପେକ୍ଷାର ସହିତ ରହିଛନ୍ତି। ତେବେ ଏହାରି ଭିତରେ ସୂଚନା ରହୁଛି କି ଏହି ଦୀପାବଳି ପରଠାରୁ ନେଇ ନଭେମ୍ବର ମାସ ପ୍ରଥମ ସପ୍ତାହରେ ମିଳିବ। ତେବେ ଏହାରି ଭିତରେ 31 ତାରିଖ ବା 30 ତାରିଖରୁ ନେଇ 31 ତାରିଖ ଭିତରେ ମିଳିପାରେ ବୋଲି ସୂଚନା ରହୁଛି। ତେବେ ଏହି ସୂଚନା ରହୁଛି କି ଏବେ ଦୀପାବଳି ପରେ ପରେ ସୂଚନା ରହୁଛି କି ପୁଣି କିଷାନ ଯୋଜନାର 2000 ଟଙ୍କା ଚାଷୀଙ୍କ ପାଇଁ ମିଳିପାରେ। ଏହାରି ଭିତରେ ଅନେକ ଷ୍ଟେଟ୍ ମାନଙ୍କରେ ମଧ୍ୟ ମିଳିସାରିଛି କିଷାନ ଯୋଜନା ଟଙ୍କା, କେବଳ ଓଡ଼ିଶାରେ ବାକି ଅଛି। ତେବେ ତିନୋଟି ଷ୍ଟେଟ୍ରେ ଚାଷୀଙ୍କର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଟଙ୍କା ବଣ୍ଟାଯାଇଛି। ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ବଣ୍ଟାଯିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆଧାର କେୱାଇସି କରିନାହାନ୍ତି, କରେଇ ପାରିବେ, ନଚେତ ଆପଣଙ୍କର ହୋଲ୍ଡ ରହିପାରେ। ତେଣୁକରି ଯେଉଁମାନଙ୍କର ଷ୍ଟାଟସ୍ରେ କୌଣସି ତ୍ରୁଟି ରହିଛି, ଟଙ୍କା ପାଉନାହାନ୍ତି, ଷ୍ଟାଟସ୍ ଚେକ୍ କରି ସଂଶୋଧନ କଲେ ମଧ୍ୟ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।